ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲ୍ ସୋନି ଓଡ଼ିଆ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ସନ୍ଧ୍ୟାବେଳେ ହଠାତ୍ ଖାଇସାରିକି ବାହାରିଲୁ। ଆମ ଜଳେଶ୍ୱରରେ ଗୋଟେ ମେଳା ପଡ଼ିଛି, ଯେଉଁଟାକି ଜଳେଶ୍ୱରର ନୂଆ ବଜାରରେ ତାରିଣୀ ଛକ ଆଗକୁ ଟିକେ ପଡ଼ିଛି। ସେଇଠି ଚାଲନ୍ତୁ ଦେଖିବା ମେଳା। ଆଉ ଶୀତ ତ ଏଠି ବହୁତ ଜୋର ପଡ଼ିଛି। ଆପଣଙ୍କ ଏରିଆରେ କେମିତି ଶୀତ ପଡ଼ିଛି, ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଦେଖନ୍ତୁ, ଗେଟ୍ଟି କେତେ ସୁନ୍ଦର ହେଇଥିଲା। ତାପରେ ଏଣ୍ଟ୍ରି କରୁ କରୁ ଶିବଙ୍କର ଗୋଟେ ଆଇଡ଼ଲ୍ ବନା ହେଇଛି। ସେଇଠି ସବୁ ଲୋକମାନେ ସେଲ୍ଫି ନେଉଛନ୍ତି। ଏଇଠି ଦେଖନ୍ତୁ, ମୟୂର ଥିମ୍ରେ ପୁରା ଗେଟ୍ଟି ହେଇଛି। ଏବେ ପାନର ଷ୍ଟଲ୍ ଆସିଗଲା। କେତେ କଲରଫୁଲ୍ ଦେଖାଉଛି ପାନ ମସଲା ଗୁଡ଼ିକ। ତ ଆସିଲା ବେଳକୁ ଆମେ ପାନ କିଣିବା। ଏବେ ଚାଲନ୍ତୁ ମେଳାରେ ବୁଲିବା ଆଗେ, ତାପରେ ଖାଇବା କିଛି, ତାପରେ ପାନ ଫାନ କିଣିବା। କିଣାକିଣି ସାରିଲେ ଲାଷ୍ଟ ଫେରିଲା ବେଳକୁ ପାନ କିଣିବା। ଏଇଠି ଦେଖନ୍ତୁ, ଖାଇବା ଜିନିଷ, ଜିଲାପି, ମାଲପୁଆ, ପକୁଡ଼ି ସବୁ ଷ୍ଟଲ୍ ଏପଟରେ। ଏଠି ଶିବଙ୍କର ଯେଉଁ ଆଇଡ଼ଲ୍ ପାଖରେ ଜୁମ୍ କରି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଏଇଠି ଲୋକମାନେ ଠିଆ ହେଇ ସେଲ୍ଫି ନେଉଛନ୍ତି ଶିବଙ୍କ ଷ୍ଟାଚୁ ଆଗରେ। ସେ ଗେଟ୍ ପାଖରେ ବି ବହୁତ ବଢ଼ିଆ ସେଲ୍ଫି ସବୁ ନେଇଛନ୍ତି। ଗେଟ୍ଟି ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ସେ ନଡ଼ିଆ ଚିପ୍ସ ଆଉ ମିକ୍ସଚର୍ ଏସବୁ ଯେଉଁ ମେଳାରେ ବିକ୍ରି ହୁଏ। ଏଠି ପପକର୍ଣ୍ଣ, ମକା। ତାପରେ ଏଠି ସବୁ ନର୍ସରୀର ଛୋଟ ଛୋଟ ଗଛ ଚାରା, ସୁନ୍ଦର ସୁନ୍ଦର, ମାନେ ଶୀତ ଦିନ ଗଛ, ଗେଣ୍ଡୁ, ସେବତୀ ବି ମିଳୁଛି। ଆଗକୁ ଗଲେ ଆଳୁଦମର ହାଣ୍ଡି ସବୁ ଥୁଆ ହେଇଛି। ଆଉ ଜଳେଶ୍ୱରରେ ତ ମୁଢ଼ି ସାଙ୍ଗରେ ଆଳୁଦମ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଏଠିକାର ଫେମସ୍। ଏଠି ଠୁଙ୍କା ପୁରୀ ଷ୍ଟଲ୍। ଏପଟରେ ଦେଖନ୍ତୁ, ଆଗରେ ସବୁ ଖାଇବା ଜିନିଷ ଷ୍ଟଲ୍ ଏପଟରେ ଅଛି। ଏଇଠି ଦେଖନ୍ତୁ, ଗୋଟେ ଶ୍ମଶାନ ଘାଟ ହେଇଥିଲା। ଗୋଟେ କେମିତି ଷ୍ଟାଚୁଟେ କେମିତି ହାତ ଫାତ ହଲେଇକି ଭୂତ ଭଳିଆ ତାକୁ କରିଛନ୍ତି।
ଭୂତ କାଠି, ଭୂତ କାଠି, ଭୂତ କାଠି। ଆସନ୍ତୁ ଦେଖିବା, ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ସେଇ ଭୂତ କାଠି, ଭୂତ କାଠି। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା।
ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ରାମଦୋଳିଟି କେତେ କଲରଫୁଲ୍ ଦେଖାଯାଉଛି, ଘୁରୁଛି। ଏଠି ଆଗକୁ ଆଗକୁ ଆମେ ଯାଉଛୁ। ଏଠି ବେଲୁନ ଆଗରେ ସେଠି ଷ୍ଟେଜ୍ ଶୋ ସବୁ ହେଉଛି, ସେ ଆଗରେ ଯେଉଁ ଦେଖାଯାଉଛି। ଏଠି ସବୁ କ୍ଲଚର, ଘର କରଣା ଜିନିଷ। ଏଠି ସବୁ ଷ୍ଟେନର ଗୁଡ଼ା ଅଛି, କ୍ଲଚର, କ୍ଲିପ୍ ସବୁ କିଛି ଏଠି ପାଇପାରିବେ ମେଳାରେ ଆପଣମାନେ। ଏଠି 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ସବୁ ପ୍ରକାର ଷ୍ଟଲ୍ ଲାଗିଛି। ତ 5 ଟଙ୍କିଆ, 10 ଟଙ୍କିଆ ଷ୍ଟଲ୍ ପାଖରେ ବହୁତ ଲୋକ ଭିଡ଼ ହେଉଛି। ଏଠି ଦେଖନ୍ତୁ, କ୍ରକେରୀ ସେଟ୍ ସବୁ, ସେରାମିକ୍ର ଜାର୍ ଏସବୁ ବିକ୍ରି ହେଉଛି। ଏଠି ସବୁ ଷ୍ଟିଲ୍ ବାସନ ସବୁ ରହିଛି। ଏଠି ଚଷମା ସବୁ ଲାଗିଛି, ପର୍ସ, ଚଷମା। ଏଠି ହେଉଛି ଇୟରିଂ, ନେକଲେସ୍ ସେଟ୍ ଆଉ ଚୁଡ଼ି, କ୍ଲିପ୍ସ ଏଗୁଡ଼ା ସବୁ ଅଛି। ଜଳେଶ୍ୱରରେ ଆପଣ 5 ଟଙ୍କିଆ, 10 ଟଙ୍କିଆ ଷ୍ଟଲ୍ ବହୁତ ସାରା ପାଇବେ। ଯେକୌଣସି ମେଳା ପଡ଼ୁ, ସେ ଜିନିଷ ତ ମିଳି ହିଁ ଯିବ ଆପଣମାନଙ୍କୁ। ଏଠି ଚୁଡ଼ି ଗୁଡ଼ିକ ବହୁତ କେତେ ସୁନ୍ଦର ସୁନ୍ଦର ଅଛି। ଏଠି ପିଲାମାନଙ୍କ ଖେଳିବା ପାଇଁ ସବୁ, ଏଠି ପାଣି ଭିତରେ ବୋଟିଂ। ଖ୍ରୀଷ୍ଟମାସ ପାଇଁ ସବୁ ଷ୍ଟାର୍ସ, ମାନେ ଭଲ ସେ ଲାଇଟ୍ସର ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ବହୁତ ଭିଡ଼ ରହୁଛି। ଏଠି ବି ସବୁ ଏଇ ଜିନିଷ, ପାନିଆ ଆଉ କ୍ଲଚର, କ୍ଲିପ୍, ଛୋଟ ଛୁଆଙ୍କ ବଲ୍। ଏଠି ସବୁ ମସିଣା ଆସନ।
ସେଇ ଘରକରଣା ଡବା, ଷ୍ଟଲ୍, ପ୍ଲେଟ୍ ଏସବୁ। ଏଠି ତ କୁର୍ତ୍ତୀ କଲେକ୍ସନ୍ ସବୁ ଥିଲା ଆଉ ଚାଦର, ୱିଣ୍ଟର କଲେକ୍ସନ୍ ବି, ସ୍ୱେଟର, ଚାଦର ଏସବୁ ଥିଲା। ଆମେମାନେ ଏଠି ଚିକେନ୍ ପକୋଡ଼ା ଖାଇସାରିକି ଏଠି ବୁଲୁଛୁ। ବାକି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ପେଟ ପୁରା ଭର୍ତ୍ତି କରିଦେଇ ଏଠି ବୁଲୁଛୁ। ଦୋସା, ଚିକେନ୍ ପକୋଡ଼ା ସବୁ ଖିଆ ସରିଛି। ଏଠି ଦେଖନ୍ତୁ, ସବୁ ସେଇ ସବୁ ଡବା, ମିରର, ପିଲାଙ୍କର ପେନସିଲ୍, ପେନ୍, ସେ ସବୁ ପ୍ରକାର ମିକ୍ସ ଷ୍ଟଲ୍। ଏଠି ସବୁ ଇୟରିଙ୍ଗସ୍ ଗୁଡ଼ାକ ଅଛି। ସବୁ ସେଇ 30-40 ଟଙ୍କା ଏମିତି ଥିଲା ରେଟ୍। ବାଦାମ ଭଜା ହେଉଛି। ଏପଟେ ତ ଖାଇବା ଷ୍ଟଲ୍ ସବୁ, ମଥୁରା କେକ୍, ଲଙ୍କା ଚପ୍, ଠୁଙ୍କା ପୁରୀ, ଦୋସା ଏସବୁ। ଏଇଠି ଆମେ ଆଚାର କିଣୁଛୁ। ଇଏ ବି ଜଳେଶ୍ୱରର ଜଣେ ଭାଇନା, ଭଲ ରଖନ୍ତି ଆଚାର ସେ। ଏଇଠି କତା, କଡ଼େଇ ସବୁ, ପନିକି ଏଇସବୁ ମିଳୁଛି। ଏଠି ପାନ ଲାଷ୍ଟରେ ଆମେ ନେଇକି ଘରକୁ ଯିବା। ସବୁ କିଣି ଦେଇଛେ ଯାହା କିଣିବା କଥା। ଏଠି ସବୁ ପାନ ମସଲା, ପାନ ବନଉଛନ୍ତି। ପାନ ନେଇକି ଘରକୁ ଫେରିବା। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ଆଉ କମେଣ୍ଟରେ କହିବେ କେମିତି ଆପଣଙ୍କୁ ଲାଗିଲା ମୋ ଭିଡ଼ିଓଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।